ଆହୁରି ଯେତେ ମୋ ଆୟୁଷ ଥାଉ, 60 ବରଷେ ଜୀବନ ଯାଉ। ହୋ, ଆହୁରି ଯେତେ ମୋ ଆୟୁଷ ଥାଉ, 60 ବରଷେ ଜୀବନ ଯାଉ। ନିମିଷେ ମୋ ପ୍ରାଣ ବୈକୁଣ୍ଠ ଲାଗି ଘଟରୁ ବାହାରି ଯାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ।
ଆଜ୍ଞା ନମସ୍କାର, ମୁଁ ଗୀତିକାର ପଦ୍ମଲୋଚନ ନନ୍ଦ। ହେ ଭଗବାନ ଟାଇଟେଲକୁ ନେଇ ଯେଉଁ କ୍ୟାସେଟ୍ ବନାଯାଇଛି, 8ଟି ଗୀତ ଅଛି। ସେଥିମଧ୍ୟରୁ ଏଇ ଯେଉଁ ଗୀତଟି ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଗାଇଛନ୍ତି। ଗୀତର ଭାବ ହେଉଛି, ବର୍ତ୍ତମାନ ଯେଉଁ ତାମସିକ ଦୁନିଆ ହେଇଛି, ଜଣେ ସତ୍ୟ ପଥର ଯାତ୍ରୀ ଯଦି ସତ୍ପଥରେ ଯାଉଛି, ତାକୁ କେତେ ଯେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, କେବଳ ଅନୁଭବକୁ ହିଁ ଜଣା। ଏଇଭଳି ଭାବନାକୁ ନେଇ ଜଣେ ଭକ୍ତ, ଜଣେ ସାଧୁ ଚିନ୍ତା କରୁଛି, ମୁଁ କାହିଁକି ଅଧିକ ବର୍ଷ ବଞ୍ଚିବି? ହେ ପ୍ରଭୁ, ମୋତେ 60 ବର୍ଷ ହିଁ ମୋର ଆୟୁଷକୁ ଶେଷ କରିଦିଅନ୍ତୁ। ଏହା ହିଁ ଭାବନା ରହିଛି। ଗୀତଟି ସମ୍ପୂର୍ଣ୍ଣ ଭାବରେ ଶୁଣିଲେ ଭାବକୁ ସମ୍ପୂର୍ଣ୍ଣ ଭାବରେ ଆପଣ ହୃଦୟକୁ ନେଇପାରିବେ। ଅନୁରୋଧ, ଗୀତଟି ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିବେ।
ଧର୍ମ ସଂକୁଚିତ, ତପ ବିରହିତ, ସତ୍ୟ କାହିଁ କେତେ ଦୂରେ। ଅଧର୍ମ ରାଜୁତି, ବିଧର୍ମ କୀରତି, ଧର୍ମ କାନ୍ଦି କାନ୍ଦି ମରେ। ଧର୍ମ ସଂକୁଚିତ, ତପ ବିରହିତ, ସତ୍ୟ କାହିଁ କେତେ ଦୂରେ। ଅଧର୍ମ ରାଜୁତି, ବିଧର୍ମ କୀରତି, ଧର୍ମ କାନ୍ଦି କାନ୍ଦି ମରେ। ଗୁରୁଣ୍ଡି ଗୁରୁଣ୍ଡି ପେଚା ଜନ୍ମ ପରି ବଞ୍ଚିବି କାହିଁକି ଆଉ? ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ।
ନମସ୍କାର, ମୁଁ ଆଲୋକ ଦେବ। ଆପଣମାନଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ସୋସିଆଲ ମିଡ଼ିଆ ଜରିଆରେ ଏ ଗୀତଟି ଭେଟି ଦେଉଛି। ଆହୁରି ଯେତେ ମୋ ଆୟୁଷ ଥାଉ, 60 ବର୍ଷ ଜୀବନ ଯାଉ। ଗୀତିକାର ପଦ୍ମଲୋଚନ ନନ୍ଦଙ୍କର ଏକ ସୁନ୍ଦର ପ୍ରୟାସ ଏ ଗୀତରେ ତାଙ୍କ ଭାବକୁ ଜଣାଇବା ପାଇଁ, ତାଙ୍କ ଭାବନାକୁ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ବହୁତ ଭଲ ଲେଖିଛନ୍ତି ଗୀତଟି। ଏ ଗୀତକୁ ଗାଇଛନ୍ତି ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ଶ୍ରୀଚରଣ। ଯାହା ହଉ, ସୁଜିତ ମୁଦୁଲିଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି, ଯାହାକି ତାଙ୍କ କମ୍ପାନୀ ଜରିଆରେ ଏମିତି ଭଲ ଭଲ ଗୀତ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାର ସେ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି। ନମସ୍କାର।
ଭାବିଥିଲି ଆଉ କିଛି ଦିନ ପାଇଁ ବଞ୍ଚିଥାନ୍ତି ବିଶ୍ୱ ପାଇଁ। ଯେଉଁ ସମାଜରୁ ସାଜିଲି ମଣିଷ, ସେ ବି ଥାନ୍ତି ତାଙ୍କ ପାଇଁ। ଭାବିଥିଲି ଆଉ କିଛି ଦିନ ପାଇଁ ବଞ୍ଚିଥାନ୍ତି ବିଶ୍ୱ ପାଇଁ। ଯେଉଁ ସମାଜରୁ ସାଜିଲି ମଣିଷ, ସେ ବି ଥାନ୍ତି ତାଙ୍କ ପାଇଁ। ଚାରି ହାତ ଗୋଡ଼ ମାୟା ଛନ୍ଦେ ପଡ଼ି ବଞ୍ଚିବି କିପରି ଆଉ? ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ।